ଗାଁନେ ହେଇଛେ କୁକୁଡା ଫାର୍ମ, ଫିଦିନ୍ ବାହାରୁଛେ 50,000 ଉପରେ ଅଣ୍ଡା। ନିଜେ ଆତ୍ମନିର୍ଭର ହେଇପାରିଛନ୍ ଆର୍ ଅଲଗା ମାନଙ୍କୁ ବି ରୋଜଗାର ଦେଇପାରିଛନ୍। ସରକାରୀ ଯୋଜନାନେ ଲୋନ୍ ଆନିକରି ଉଦ୍ୟୋଗ ମୂଲ କରବାର୍ ସାଙ୍ଗେ ଭଲ ଦୁଇ ପଇସା କମାନି ବି ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଦିନେ ଯେନ୍ମାନେ ଦାଦନ ଯାଉଥିଲେ, ଆଜ ନିଜର ଅଞ୍ଚଳନେ ନିଜର ଗାଁନେ ରହିକରି ଦୁଇ ପଇସା କମେଇ ପାରୁଛନ୍। କୁକୁଡ଼ା ଫାର୍ମ ଦେଇଛେ ରୋଜଗାର। ଦାଦନ ପ୍ରଭାବିତ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଅଞ୍ଚଳନେ ଜଣେ କରିଛନ୍ କୁକୁଡ଼ା ଚାଷ। ବଙ୍ଗୋମୁଣ୍ଡା ବ୍ଲକ କପିଲ ଭଟ୍ଟାର ଭାଲୁମୁଣ୍ଡା ଗାଁର ଯୁବ ଚାଷୀ ନଳିନ ମେହେର ସରକାରଙ୍କର ଗୋଟେ ଯୋଜନାନେ କୁକୁଡ଼ା ଫାର୍ମ ମୂଲ କରି କରି ଦିନକ ହଜାର ହଜାର ସଂଖ୍ୟାନେ କୁକୁଡ଼ା ଅଣ୍ଡା ସେନୁ ବାହାରୁଛେ। 2014 ନୁ ଏଇଟା ମୂଲ କରିଥିବାର ବେଲକେ ଏବେ ମାସିକ ହଜାର ହଜାର ଟଙ୍କା ରୋଜଗାର କରିପାରୁଛନ୍।
2014-15ରେ ଆମେ ଆରମ୍ଭ କଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ସେଥିରେ ଆମକୁ ସବସିଡ଼ି ମିଳିଲା, ବହୁତ ଏନକରେଜମେଣ୍ଟ ମିଳିଲା। ଆମେ ଫାର୍ମଟା ଆରମ୍ଭ କଲୁ, 35,000 ନେଇକରି ଆରମ୍ଭ କଲୁ, ବର୍ତ୍ତମାନ 50,000 ପହଞ୍ଚିଛି ଫାର୍ମ କାପାସିଟି। ଆଉ ଇନ ହାରାହାରି 15ଟା ପରିବାର ବର୍ତ୍ତମାନ କାମ କରୁଛନ୍। ଡାଇରେକ୍ଟ 60ରୁ 70 ଜଣ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଇନଡାଇରେକ୍ଟ ତ ପ୍ରାୟ 200-300 ଲୋକ ଉପକୃତ ହେଉଛନ୍ତି, ଯେଉଁମାନେ ଅଣ୍ଡା ସେଲ୍ରେ ଅଛନ୍ତି, ପରଚେଜରେ ଅଛନ୍ତି, ଏମାନଙ୍କର ଇନଡାଇରେକ୍ଟ ଜବ୍ ଅଛି। ଆମର ଡାଇରେକ୍ଟ ଜବ୍ ଇନ 60ରୁ 70 ଜଣ ଅଛନ୍ତି, ଯେଉଁମାନେ କଣ୍ଟିନ୍ୟୁଅସଲି ରାଉଣ୍ଡ ଦ ଇୟର୍ କାମ କରୁଛନ୍ତି।
ନଳିନ ମେହେର କୁକୁଡ଼ା ଫାର୍ମ ଗୋଟେ କରିଛନ୍। ସେ କୁକୁଡ଼ା ଫାର୍ମ ଦ୍ୱାରା 15ଟା ପରିବାରର ପାଖାପାଖି 70-80 ଲୋକ ଉପକୃତ ହେଉଛନ୍ କର୍ମ କରି କରି। ଆଉ ଯେନ୍ ପ୍ରୟାସଟା କଲେ, ସେ ପ୍ରୟାସଟା ଆଗକେ ଜାରି ରହବା ବୋଲିକରି ମୁଇଁ ଆଶା କରୁଛେ। ଆର୍ ସେମାନେ ବି ସଫଳ ପ୍ରୟାସ କରିଛନ୍। ଯାହା ବି ହଉ, ନିରୀହ ପରିବାର କାର ଦୁଃଖ ଶୁଣବାର୍ ଲାଗି କେନି ନା କାର ସ୍ୱାମୀ ଆରପାରିରେ ଚାଲି ଯାଇଛନ୍, ସେ ଭଳିଆ ପରିବାରକେ କର୍ମ ନିଯୁକ୍ତି ଦେଇକରି ସେ ଗୋଟେ।
ଏଇଟା ଦାଦନ ପ୍ରଭାବିତ ଅଞ୍ଚଳ ହେଇଥିବାର ବେଲକେ ବାହାର ରାଜ୍ୟକେ ଯେନ୍ମାନେ ଦାଦନ ଖଟବାର ଲାଗି ଯାଉଥିଲେ, ସେମାନେ ଇହାଦେ ନିଜର ଅଞ୍ଚଳରେ ଏକା କାମ ପାଇପାରୁଛନ୍। ଇ କୁକୁଡ଼ା ଫାର୍ମରେ 15 ନୁ ଅଧିକା ପରିବାରର ପ୍ରାୟ 60 ନୁ 70 ଜଣ କାମ କରୁଛନ୍। କୁକୁଡ଼ାମାନଙ୍କୁ ଦେଖବାର ସାଙ୍ଗେ ସେମାନଙ୍କର ଖାଇବାର ପିଇବାର ଦେବାର, ତାଙ୍କର ବାକି ସବୁ କାମ କରବାନୁ ନେଇକରି ଅଣ୍ଡା ସଂଗ୍ରହ ସବୁ କାମ ଏମାନେ କରୁଛନ୍।
ଆମେ 6 ମାସ ତକ ଆମର ଘରେ ରହୁଥିନୁ। ଅଛନ୍ ଇନକେ ସୁବିଧା ହେଲା, ଫାରମ୍ ଗୋଟେ ଖୋଲିଲେ ଆମର ଭାଲୁମୁଡ଼ା ଏଇଟା କବଲାଭଟା ତରଫରୁ ପାଖେ ନେ ସାମ୍ନାରେ। ତ ଏଇଟା ଆମେ ଇନକେ ଦୁଇ ପଇସା କମଉଛୁଁ, ତ ଆରାମସେ ଆମର ପରିବାର ସୁଖ ଶାନ୍ତି ରହୁଛୁ। ଆମର ମାଲିକ ବି ଦୁଇ ପଇସା ପାଉଛନ୍, ଆମେ ବି ଦୁଇ ପଇସା ପାଉଛୁଁ। ବଢ଼ିଆ ସୁବିଧା ଅଛେ। ଘରେ ଥେନୁ ଯେ ହେତେ ବି ଏଇଟା ଚାଷ ବାସ କରି କରି ହେନେ ବି ରହୁଥିନୁ। ତ ଏନେ ଆସିଲା କେ ଆମର ସାମ୍ନାରେ ଏଇଟା ଆସ୍ନୁ ଆରୁ ଏଇଟା ରହୁଛୁଁ ଯେ ଏନ୍ତା ଏମିତି ଇନିକେ କାମ ଧାମ କରି କରି ରହୁଛୁଁ ଯେ ବଢ଼ିଆ ଚାଲୁଛେ।
ଦେଖୁନ୍, ବର୍ତ୍ତମାନ ଆମର ପାଖେ ଏବେ ତ ଡେଲି 50,000 ଅଣ୍ଡା ବାହାରୁଛି। ଆଉ ବଜାର ସୁବିଧାରେ ଲୋକାଲ୍ ମାର୍କେଟରେ ଭଲ ସ୍କୋପ୍ ଅଛି। ଏବେ ଯେନ୍ତା ଅଙ୍ଗନବାଡ଼ି ସ୍କୁଲ ମାନଙ୍କୁ ସପ୍ଲାଏ ହେଉଛି, ଲୋକାଲ୍ ଟ୍ରେଡର୍ ମାନେ ଆସିକି ଅଣ୍ଡାଟାକେ ନେଉଛନ୍। ନାଇଁ, ଅଣ୍ଡାର ପୋଟେନ୍ସିଆଲିଟି ଦେଖିକିରି ତାର ମାନେ ବେନିଫିଟ୍ ବହୁତ ଆମକୁ ଆଇଡ଼ିଆ ଥିଲା। ଆମେ ଦେଖିଲୁ ଲୋକାଲ୍ ମାର୍କେଟରେ ନେଇ ସେମିତି କିଛି ଫାର୍ମ ନେଇଥାଉ। ଆଉ ନିଜେ ଚିନ୍ତା କଲୁ କି ଚାଲ, ଲୋକାଲ୍ ଅଣ୍ଡା ସପ୍ଲାଏ ବି ହେଇପାରବା ଲୋକାଲ୍ ଏରିଆରେ, ଆଉ ଲୋକ ବି କିଛି ଏମ୍ପ୍ଲୟମେଣ୍ଟ ପାଇବେ, ଆମେ ବି କିଛି ସେଥିରେ ଏନଗେଜ୍ ରହିମୁ ବୋଲିକିରି ଚିନ୍ତା କରି। ଏଇଟା ତ ଫାର୍ମ ଲାଇନ୍ର ମାନେ ଏଗ୍ରି ଲାଇନ୍ର ବିଜନେସ୍ ଅଛି, ତ ସେଥିର୍ଲାଗି ଆମେ ଟିକେ ଅନୁପ୍ରାଣିତ ହେଇକରି କଲୁ। ଆଉ ସାହାଯ୍ୟ ବି ଭଲ ମିଳିଲା, ସବସିଡ଼ି ବି ଥିଲା, ଫାର୍ମ କରିବା କିଛି ଅସୁବିଧା ନାହିଁ, ପେପର ବାଜିରେ ବି ଭଲ ଥିଲା।
ଏନ୍ତା କି ଇ କୁକୁଡ଼ା ଫାର୍ମର ନାଁ ଏତେ ହେଇଗଲାନ ଯେ ବାହାରକେ ବି ବିକବାର ଲାଗି ଯିବାର କେ ନାଇଁ ପଡ଼େ, ଆଖର ପାଖର ବେପାରୀ ମାନେ ଆସିକରି ଏକା ଘିନି ନେଇଥିସନ୍। ନଳିନ ନିଜେ ତ ଆତ୍ମନିର୍ଭର ହେଇପାରିଛନ୍, ତାର ସାଙ୍ଗେ ଅଲଗା ପାଖାପାଖି 15ଟା ପରିବାରକେ ବି ସେ କାମ ଦେଇପାରିଛନ୍। ବେପାର ଠିକ ହେବା କି ନାଇଁ, ଇ କାମ ସଫଳ ହେବା କି ନାଇଁ, ସେସବୁ ଭାବବାର ଛଡ଼ା ନିଜେ କିଛି ନିଜର ହିସାବେ କରବାର ଚିନ୍ତାଧାରା ହିଁ ମନୁଷ୍ୟକେ ସଫଳ କରିଥିସି। ଆର୍ ତାର ଗୋଟେ ଉଦାହରଣ ହଉଛନ୍ ନଳିନ ମେହେର।